ଆଶା କରୁଛି ଭଲରେ ଥିବେ ସମସ୍ତେ। ବିନା ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ବାରିଶ ଋଷି ଆପଣମାନଙ୍କୁ ସେୟାର କରିବି।
ହାତ ଧୋଇକି ଆସୁ।
ଋଷି ବର୍ତ୍ତମାନ ଛାତ ଉପରେ ବସି ଛାତ ଉପରେ ସକାଳ ପଖାଳ।
No, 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 no.
ମା ସେଠି ବଗିଚାରେ ଘାସ ସବୁ ସଫା କରୁଛନ୍ତି। ବଗିଚାଟି ଆମ ଛାତ ଉପରେ ବହୁତ ସୁନ୍ଦର ଦିଶୁଛି। ବର୍ତ୍ତମାନ ପୂଜା ସାରି ଗାଧୋଇ ପାଧୋଇ ପୂଜା ସାରି ପଇସା ନେଇକି ବର୍ତ୍ତମାନ ପଳେଇଲା।
ଖେଳ।
ବର୍ତ୍ତମାନ ଦେଖିପାରୁଥିବେ, ବାପା, ମା, ଋଷି ବର୍ତ୍ତମାନ ଖାଉଛନ୍ତି ଭାତ। ଦେଖିପାରୁଥିବେ, ରାତିର ଚିକେନ ବର୍ତ୍ତମାନ ଅଛି। ଦେଖିପାରୁଥିବେ, ମା ବର୍ତ୍ତମାନ ସାରୁ ଝୋଳ ଖାଉଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ଖାଉଛନ୍ତି।
ବର୍ତ୍ତମାନ ଧଳପୁର ବ୍ରିଜ୍ ଦେଇ ମୁଁ ଗତି କରୁଛି। ଦେଖୁଥିବେ, ପାଣି ବହୁତ କମ୍ ଅଛି, ବାଲି ଦିଶୁଛି ପ୍ରବଳ, ପାଣି ପୁରା କମ୍। ଧଳପୁର ବ୍ରିଜଟା ମିନିମମ୍ 3 କିଲୋମିଟର ହେଇଯାଉଛି। ଧଳପୁର ବ୍ରିଜରେ ବର୍ତ୍ତମାନ ଜଣେ ବ୍ଲଗର ବ୍ଲଗ କରୁଛି, ଦେଖିପାରୁଥିବେ, ବ୍ଲଗ ବନାଉଛି ଜଣେ। ଯେତେ ଚାଲିଲେ ବି ବ୍ରିଜର ସରୁନି ବାଟ। ଦେଖିପାରୁଥିବେ, ସରୁନି କେତେବେଳେ ବି ସେ ବ୍ରିଜର ବାଟ। ବ୍ରିଜର ତଳ ପାଖରୁ ପଥର ସବୁ ବସାଇ ରାସ୍ତା କରାହେଇଛି, ବହୁତ ଉଚ୍ଚା ହେଇଛି। ଆଉ ବର୍ତ୍ତମାନ ମୁଁ ବ୍ରିଜ ତଳେ ତଳେ ଯାଉଛି। ଦେଖିପାରୁଥିବେ, ବହୁତ ଉଚ୍ଚା ଆଉ ବହୁତ ଖୁମ୍ବି ଗୁଡ଼ାକ ହେଇଛି। ଏଇଟା ମାଟି ଉପରେ, ରାସ୍ତାର ମାଟି ଉପରେ। ଏଇଟା ଜଗନ୍ନାଥ ରୋଡ଼କୁ ବର୍ତ୍ତମାନ ଆମେ ପହଞ୍ଚିଗଲି। ଏଇଟା ହେଉଛି ଜଗନ୍ନାଥ ରୋଡ଼। ବର୍ତ୍ତମାନ ମୁଁ ଧଳପୁରରୁ ରିଟର୍ଣ୍ଣ କଲି। ବର୍ତ୍ତମାନ ସନ୍ଧ୍ୟା ସମୟ, ସନ୍ଧ୍ୟା ହେଇ ହେଇ ଆସିବାକୁ ଯାଉଛି। ଦେଖିପାରୁଥିବେ, ଆଉ କିଛି ସମୟ ପରେ ଅନ୍ଧାର ହେଇଯିବ। ମୁଁ ଘରକୁ ଯାଇ ଆପଣଙ୍କୁ ସେୟାର କରୁଛି।
ତମର ତିନି ତିନି ପା ହେଇଗଲାଣି। ତ ଭିଡ଼ିଓ କିଛି ପାର୍ଟ ଥିଲା ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଭାଇ, ଚାଲେ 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 ଚାଲେ, ରହିଯା।
ନମସ୍କାର, ଆଜି ମୁଁ ନୂଆ ରେସିପିରେ ଚିକେନ୍ ରାନ୍ଧିବି। ହଳଦୀ ଗୁଣ୍ଡ, ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ। ହେଲା, ଏବେ ଦେଇଦେଲି ଜିରା ଗୁଣ୍ଡ, ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣ ଦେଇଦେବେ ସ୍ୱାଦ ଅନୁସାରେ। ତେଲ ଦେଇଦେବେ। ତେଲ ଏବେ ଦେବେ। ପିଆଜ ପକେଇଲା ବେଳକୁ କଡ଼େଇରେ ତେଲ ଦେବେ। ଟମାଟୋ, ଭଲସେ ଗୋଳେଇକି ମିକ୍ସ କରିଦେବେ। ଭଲସେ ଗୋଳେଇ ଦେବେ, ମିକ୍ସ କରିଦେବେ। ଏମିତି ଥରେ ବନାନ୍ତୁ, ଖାଆନ୍ତୁ। ୟାର ସ୍ୱାଦ କେମିତି ଲାଗୁଛି କମେଣ୍ଟ କରି କହିବେ। ଏବେ ତେଲ ପଡ଼ିଗଲା। ଆଗରୁ କଡ଼େଇଟା ବସେଇ ଦେଇଥିଲି, ଗରମ ହେଇଥିଲା। ତେଲଟା ଗରମ ହେଇଛି କି ନ ହେଇଛି।
ପଡ଼ିବ, ଫୁଟଣ ଟିକେ ପକେଇଦେବା। ଏବେ ପଡ଼ିଗଲା ପିଆଜ। କଞ୍ଚା ଲଙ୍କା ଏବେ ଦୁଇଟା ପକେଇଦେବେ। କଞ୍ଚା ଲଙ୍କା ଟିକେ ପକେଇଦେବେ। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ପିଆଜ ହେଇ ଆସିଲାଣି। ଷ୍ଟାର୍ଟ କର। ଦେଖନ୍ତୁ, କେତେ ସୁନ୍ଦର ପିଆଜ ହେଇଗଲା। ଏବେ ଟମାଟୋ ପକେଇଦେବା। ଦେଖନ୍ତୁ, ଟମାଟୋ କେତେ ସୁନ୍ଦର ସିଝିଗଲା। ଏବେ ପକେଇ ଦେଇଥିବା, ବନେଇକି ରଖିଥିବା ଚିକେନ୍। ଏମିତି ଚିକେନଟାକୁ ଅଧା ଘଣ୍ଟା କଷିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଗଲା। ଦେଖନ୍ତୁ, ଏବେ ଥାଳିଟାକୁ ଘୋଡ଼େଇ ଦେବା।
ଗରମ ମସଲା ଟିକେ ପକେଇଦେବା। ଗରମ ମସଲାକୁ ଟିକେ ମିକ୍ସ କରିଦେବା। ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ପକେଇଦେବା।
ଏବେ ପକେଇଦେଲା ଧନିଆ ପତ୍ର, ପକେଇଦେବା ଧନିଆ ପତ୍ର।